ଯେଉଁମାନେ ବି ପନିପରିବା ଚାଷ କରୁଛନ୍ତି ବା କିଛି ଗଛ ଲଗାଉଛନ୍ତି, ଫସଲ ନିଜ ଛାତ ଉପରେ କିଛି ଅମଳ କରୁଛନ୍ତି, ସେମାନଙ୍କ ପାଇଁ ସବୁ ବର୍ଷ ସମାନ ହେଇନଥାଏ। କାହିଁକି କହୁଛି କହିଲେ ଏଇ କଥାଟା? କାହିଁକିନା କେଉଁ ବର୍ଷ ଆମର ହେଉଛି ଗଛ ଗୁଡ଼ାକ ଜଲ୍ଦି ଲାଗିକି ଫୁଲ କଷି ଆସିଥାଏ, କିନ୍ତୁ ଗୋଟେ ଗୋଟେ ବର୍ଷ ଏମିତି ଥାଏ ନା, ଗଛ ଲଗାଇବାକୁ ଜମା ଇଚ୍ଛା ହୁଏନି। କାହିଁକି ନା ବର୍ଷା ସେଇ ସମୟରେ ଆସିଯାଏ ନା, ବର୍ଷା ହେଲା ପରେ ନା ଗଛ ଗୁଡ଼ା ଭଲ ଓଦା ହେଇନି। ଆଉ କିଛି କିଛି ମଞ୍ଜି ତ ପକାଇଲା ମାନେ ସେଗୁଡ଼ା ମାଡ଼ ଖାଇକି ଏତେ ନଷ୍ଟ ହେଇଯାଏ ଯେ ମନ ଭାଙ୍ଗିଯାଏ ଗଛ ଲଗାଇବାକୁ। ତ ସେଥିପାଇଁ ଏଥର ମୋର ସେଇଭଳି ଭାବରେ ବହୁତ ଖରାପ ଅବସ୍ଥା ହେଇଛି। ତ ଏଥର କିଛିଟା ଗଛ ମୋର ମାନେ ନଷ୍ଟ ହେଇନି ସତ, କିନ୍ତୁ ଏଥର ଗଛ ଲଗାଇବା ମୋର ବହୁତ ଡେରି ହେଇଗଲାଣି। ଆର ବର୍ଷ ଯେତେବେଳକୁ ବାଇଗଣ ଫୁଲର ଫୁଲ କଷି ଏସବୁ ଆସିଲାଣି, ଭେଣ୍ଡି ଗଛରେ ଭେଣ୍ଡି ଧରିଲାଣି, କିନ୍ତୁ ଏଥରକ ଜମା କିଛି ହେଇନି, ସବୁ ନୂଆ ନୂଆ ଲାଗୁଛି ଏବେ। ସେମିତି କିଛି ନାହିଁ ଯେ ଆମେ ବଗିଚାରୁ ହିଁ ପନିପରିବା ଯାହା ପାଇବା ସେଇ ଅନୁସାରେ ଆମେ ଚଳିବା, କିନ୍ତୁ ପନିପରିବା ହେଉଛି କ'ଣ କହିଲେ, ଏବେ ଯେଉଁଭଳିଆ ଦର ବୃଦ୍ଧି ହେଉଛି ନା, ବହୁତ ସାରା ପନିପରିବା ଦାମ୍ ଆସୁଛି। ତ ଏବେ ବାଡ଼ିରୁ କିଛି ପନିପରିବା ବାହାରିଥିଲେ ଆମକୁ ଟିକେ କିଛି ସାଇଡ଼୍ ଆଇଟମ୍ ଭାବରେ ଆଡ଼ଜଷ୍ଟ ହେଇଯାଇଥାନ୍ତା। ତଥାପି ଆମର ବଗିଚାରୁ ଏବେ ବି କିଛି ନା କିଛି ପରିବା ବାହାରୁଛି। ଟକ ଭେଣ୍ଡି ନୂଆ ନୂଆ ଖାଇବା ଆରମ୍ଭ ହେଲାଣି, ତା ସହିତ କିଛି ଶାଗ ଏବେ ବି ଖିଆ ଚାଲିଛି, ଯେଉଁଟାକି ଆମର ହେଉଛି କଳମ ଶାଗ। କଳମ ଶାଗ ତ ଖାଆନ୍ତି କାର୍ତ୍ତିକ ମାସରେ, ତ ସେଥିପାଇଁ ଆମେ କଳମ ଶାଗ ଖାଉଛୁ। ପୁଇ ଶାଗ ଖିଆଯାଏନି ବୋଲି ଆମେ ପୁଇ ଶାଗ ଖାଉନୁ, କିନ୍ତୁ ବଗିଚାରେ ଏବେ ବି ପୁଇ ଶାଗ, ପୁଇ ନାଡ଼ି ସବୁ ଅଛି। କିନ୍ତୁ ଏବେ ହେଉଛି ଆମର ଇଚ୍ଛା ଅଛି କ'ଣ କହିଲେ, ଢେର ସାରା ମଞ୍ଜି ପକାଇକି ଗଛ କରିବା ପାଇଁ। ତ ସେଥିପାଇଁ ମୁଁ ରାତିରୁ ହଜବେଣ୍ଡ ଆଣିକି ଦେଇଥିଲେ ମୋତେ ପାଳଙ୍ଗ ମଞ୍ଜି ଆଉ ଧନିଆ ମଞ୍ଜି, ତ ସେସବୁ ଭିଜେଇଥିନି। ଧନିଆର ଟିକେ ଅଲଗା ପ୍ରୋସେସ୍ କରିକି ତାକୁ ଭିଜେଇଛି, କିନ୍ତୁ ପାଳଙ୍ଗଟା ଟିକେ ଆଗାମୀ ଭିଜେଇ ଦେଇଛି। ଭାବିଥିଲି ଆର ବର୍ଷ ଭଳିଆ ପାଳଙ୍ଗ ମଞ୍ଜିଟାକୁ ଡାଇରେକ୍ଟ ପକାଇଦେମି, କିଏ ଏତେ ବେପାର କରିବ, ସେଥିପାଇଁ ଭାବିଥିଲି ପକାଇଦେମି ବୋଲିକି। ମା ମନା କଲେ, କହିଲେ ନା ଏମିତି ଗଜା କରିକି ପକା, ଭାରି ବଢ଼ିଆ ଉଠିବ। କାହିଁକିନା ଆର ବର୍ଷ ମା ଦେଖିଥିଲେ ନା, ସେଇଭଳିଆ କଞ୍ଚା ଡାଇରେକ୍ଟ ପକାଇ ଦେଇଥିନୁ ବୋଲିକି ମଞ୍ଜି ଗୁଡ଼ାକ ବହୁତ ମାଡ଼ ଖାଇଯାଇଥିଲା। ତାପରେ ପରେ ବର୍ଷା ଟିକେ ହାଲକା ହେଇଥିଲା ଯେଉଁ ବହୁତ ମାଡ଼ ହେଇଥିଲା। ତ ସେଥିପାଇଁ ମା କହିଲେ ମଞ୍ଜି ଗଜା କରିକି ପକା, ଦେଖିବୁ ବର୍ଷା ଲଘୁଚାପ ଯେଉଁ ହେଉଛି ନା ଆସିଛି, ତ ସେ ଲଘୁଚାପ ହେଲେ ବି ମଧ୍ୟ ସେ ଶାଗ ପୁରାପୁରି ଛତା ହେଇକି ଉଠିବ, ଗୋଟେ ବି ମାଡ଼ ଖାଇବନି। ତ ମାଆଙ୍କ କଥା ମାନିକି ଏଥର ବଗିଚାରେ ଗୋଟେ ନୂଆ ଆଇଡ଼ିଆ ଚଲେଇଛି। ତ ଦେଖାଯାଉ ଆଗକୁ ସଫଳ ମିଳୁଛି କି ନାହିଁ। ତ ମା କହିଥିଲେ ଯେମିତି ସେମିତି ଭିଜେଇ ଭାଜେଇକି ତାକୁ ଶୁଖେଇ ଦେଇଛି। ଆଉ ଏଇଟା ଶୁଖା ହେବନି ଖରାରେ, ଖାଲି କପଡ଼ାରେ ଥପା ହେବ। ତା ପାଣି ଗୁଡ଼ାକ ଶୁଖେଇକି ବାହାର କରାହେବ ସେ କପଡ଼ାରେ ଥାପି ଥାପିକା ଏଇଭଳିଆ। ଆଉ ତା ସହିତ କ'ଣ କହିଲେ, ଏ କପଡ଼ାରେ ଯେଉଁଭଳିଆ ମୁଁ ଥାପୁଛି ନା, ସେଇଭଳିଆ ଥାପିବେ, ପୁରା ଟାଇଟ୍ କରିକି ଘଷିବେନି, ପ୍ରେସ୍ କରିବେନି। ସେମିତି କଲେ ମଞ୍ଜି ଗୁଡ଼ାକ ଯେଉଁ ଗଜା ସାଇଡ଼୍ରୁ ନା ଟିକେ ଟିକେ ଯେଉଁ ମୁନିଆ ଭଳିଆ ବାହାରିଥାଏ, ସେଗୁଡ଼ା ଭାଙ୍ଗିଗଲେ ଆଉ ଗଜା ମାରିବନି। ତ ସେଥିପାଇଁ ତାକୁ ମାନେ ଅଧିକା ଦାବିବେନି, ହାଲକା ହାଲକା ଏମିତି ଟିକେ ଥାପି ଦେଲା ଭଳିଆ ଥାପିଦେବେ। ତାପରେ ଏକୁ ମୁଁ କ'ଣ କରିବି ନା, ଏବେ ହେଉଛି ମା କହିଲେ ତାକୁ ଗୋଟେ ଗରମ ଟିଫିନ୍ ଫିଫିନ୍ରେ ପୂରେଇ ଦେ ଗୋଟେ, ନହେଲେ ଗୋଟେ କେଉଁ ବାକ୍ସରେ ପୂରେଇ ଦେ, ଯେଉଁଟାକି ଆମର ବାଉଲ୍ ଭଳିଆ ଥାଏ ନା, ଡବା ଭଳିଆ, ତ ସେଇସବୁ ଡବା ଭଳିଆ ଭିତରେ ରଖିଦେ। ତ ମୋର ସେଇଠୁ ବୁଦ୍ଧି ଆସିଲା, ମୁଁ କହିଲି ଗରମ ଯଦି ଦରକାର ନା, ଏଇଟା ଆମର ତ ଫାଙ୍କା ଅଛି ନା ଯେଉଁ ମଟକାଟା, ତ ପାଣି ମଟକା ଏଇଖା ରଖା ହେଉନି ପାଣି, ତ ସେଥିପାଇଁ ମୁଁ କହିଲି ମଟକାରେ ହିଁ ମା ପୂରେଇ ଦେଉଛି। ମା କହିଲେ ହଁ ହେଇଠି ବି ରଖିଦେ, ବଢ଼ିଆ ଗରମ ପାଇଁ ଗଜା ବାହାରିବ। ତାପରେ ତାକୁ ଏଇଖା ଗୋଟେ ରାତି ଛାଡ଼ିଦେବୁ, ମୁଁ ଦେଖିବା ସକାଳେ କେମିତିଆ କ'ଣ ମଞ୍ଜି ଗଜା ମାରିଛି। ତ ଏବେ ସକାଳ ହେଲା, ଏବେ ଗଜା ମାରିଛି କି ନାହିଁ ଦେଖିବା। କପଡ଼ାଟା ପୁରା ତ ଶୁଖିଯାଇଛି, ତାକୁ ଖୋଲିକି ଆପଣମାନଙ୍କୁ ବି ମଧ୍ୟ ଦେଖାଉଛି। ଦେଖନ୍ତୁ ଏଠି ବଢ଼ିଆ ଭାବରେ ମା ଯେମିତି କହିଥିଲେ ନା, ସେଭଳିଆ ବଢ଼ିଆ ଭାବରେ ଗଜା ଦେଖନ୍ତୁ ସତରେ ମାରିଛି। ଆଉ ଏ ଗଜା ଦେଖିକି ତ ଲାଗୁନି ଗଛ ଆଉ ମାନେ ନଷ୍ଟ ହେବ ବୋଲି, ତ ଲାଗୁଛି ସବୁ ଗଛ ବୋଧେ ଉଠିଯିବ ଏବେ। କାହିଁକିନା ଆଗରୁ ଗୋଟେ ଗୋଟେ ମଞ୍ଜିର ବର୍ଷା ହେଲା ପରେ ମଞ୍ଜି ଗୁଡ଼ାକ ସବୁ ଠୁଳ ହେଇକି ସେଇଠି ସେଇଠି ଗଜା ମାରି ମାରି ପଚିଯାଏ। ଆଉ ଏଇ ଯେଉଁ ଗଜା ମାରିଛି ନା, ଏଇ ସାଙ୍ଗେ ସାଙ୍ଗେ ଚେର ଭିଡ଼ି ନେବ, ସାଙ୍ଗେ ସାଙ୍ଗେ ଗଛ ଉଠି ପଡ଼ିବ। ତ ଦେଖିବା କ'ଣ ହେଉଛି, ମା ଯେମିତି କହିଛନ୍ତି ସେମିତି କରିବା। ମାଆଙ୍କୁ ମୁଁ କହିଲି ମା ମଞ୍ଜି ପକାଇ ସାରିକିନା ହେଉଛି ବର୍ଷା ଯଦି ହେଲା କ'ଣ କରିବା? ମା କହିଲେ ଯଦି ବର୍ଷା ହେଲା କୁଟା ଘୋଡ଼େଇ ଦେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମ ଏଠି ତ କୁଟା ନାହିଁ, ଛଉଣ କୁଟା ଯେଉଁ, କାହିଁକିନା ଗାଁ ଗାଉଁଲି ଛଉଣ କୁଟା ଶାଗ ମଞ୍ଜି ପକାଇ ସାରିକି କୁଟା ବିଛେଇ ଦିଅନ୍ତି ତା ଉପରେ, ଗରମ ପାଇକି ଏସବୁ ମଞ୍ଜି ଆଉ ଗଜା ବଢ଼ିଆ ଭାବରେ ମାରେ। ଆଉ ଏଇ ବର୍ଷା ହେଉ ଲଘୁଚାପ ହେଉ କିଛି ଫରକ ପଡ଼େନି।
କିନ୍ତୁ ଆମର ତ କୁଟା ଅଗାଡ଼ିକି କିଛି କୁଟା ଛଣ ଯେଉଁ ନାହିଁ, ତ ଏଠି କ'ଣ କରିବା? ସେଥିପାଇଁ ମା କହିଲେ ଗୋଟେ ଜରି ଫରି ଗୋଟେ ପାଲ ଫାଲ ଗୋଟେ ହାଲକା କରିକି ପକାଇଦେବୁ, ଦେଖିବୁ ବଢ଼ିଆ ଭାବରେ ସେ ଗଛ ପୁରା ଛତା ମାରିକି ଉଠିବ। ତ ସେଇଭଳିଆ ଦେଖିବା କରିବା। ତ ହେଉଛି ଏଠି ତ ଗଜା ବଢ଼ିଆ ଭାବରେ ମାରିଛି, ଦେଖନ୍ତୁ। ତାପରେ ଏକୁ ଏଥରକ ହେଉଛି ପ୍ଲାନିଂ ଅଛି, ଏକୁ 2ଟା ପଟ୍ରେ ପକାଇବି। ତା ସହିତ ହଜବେଣ୍ଡ କହିଛନ୍ତି ଏକୁ ହେଉଛି କ'ଣ କହିଲେ, ଟିକେ ଆପଣମାନେ ଦେଖିବାକୁ ଭଲ ପାଇବେ, ଯେମିତି ସୁନ୍ଦର ଦେଖାହେବ, ଯେମିତି ଭିଡ଼ିଓର ମାନେ ଭିଡ଼ିଓ ଯେଉଁ କରିବି ସେଥିରେ ଯେମିତି ଭଲ ଦେଖାହେବ, ସେଥିପାଇଁ ତା'ର ଲୁକ୍ଟା ଟିକେ ଅଲଗା ପ୍ରକାର କରିବା ପାଇଁ କହିଛନ୍ତି। ଯେମିତି ତାକୁ ଗୋଟେ ଡିଜାଇନ୍ ଦେବା ପାଇଁ କହିଛନ୍ତି, ଯେମିତି ମାନେ ଶାଗ ତୋଳାଟା ଉଠିଲା ମାନେ ନା ବୁଦା ମାରିଲା ପରେ ବଢ଼ିଆ ସୁନ୍ଦର ଦେଖାହେବ। ତ ସେଇଭଳିଆ ମୁଁ ଭାବିଛି ଏଥିରେ ମୁଁ ବି କରିବି। ମୁଁ କହିଲି ହଁ, ଯେଉଁ ଆଇଡ଼ିଆଟା ଦେଲ ଖୁସି ଲାଗିଲା ମୋତେ। ତ ସେଥିପାଇଁକା ସ୍ୱାମୀଙ୍କ ଆଇଡ଼ିଆକୁ ତାରିଫ କରିକି ଚାଲିଲି ଏବେ ମୋର ଛାତ ଉପରକୁ ଅଛି ମଞ୍ଜି ପକାଇବା ପାଇଁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ବି ଦେଖାଉଛି କେମିତି କ'ଣ କରିକି ମୁଁ ମଞ୍ଜି ପକାଉଛି।
ଶାଗ ତଳେ ସକାଳ ହେଲେ ଯେମିତି ଦେଖନ୍ତୁ ଧରିକି ଚାଲି ଆସିଲି, କାହିଁକି ନା ଶାଗ ଏଗୁଡ଼ାକ ଗଜା ପୁରାପୁରି ଠିକଠାକ ମାରି ସାରିଲାଣି। ଏକୁ ଅଧିକା ଦିନ ରଖିଲେ ଏସବୁ ଶୁଖିଯିବ ଗଜା ଗୁଡ଼ାକ। ଯୋଉଠି ଏଠି କଞ୍ଚା ଅଛି, ପତ୍ର ବାହାରି ଆରମ୍ଭ କରୁଛି, ଏସବୁ ଶୁଖିଯିବ, ଅଗ ଗୁଡ଼ା କୁଡ଼ିଯିବ। ତ ସେଥିପାଇଁ ମୁଁ ସକାଳ ବେଳା ଏକୁ ଧରିକି ଚାଲି ଆସିଲି ମୋର ବଗିଚାକୁ। ପକେଇବା ପାଇଁ ପ୍ରଥମେ ମାଟି ତିଆରି କରିଦେଇଛି, କାହିଁକିନା ମାଟି ଗୁଡ଼ାକ ଯେତେ ଶୁଖିକି ରହିବ ସେତେ ଗଜାଟା ମାରିବ ଜଲ୍ଦି। ଆଉ ଯେହେତୁ ପାଳଙ୍ଗ ମଞ୍ଜି ବି ନା ହେଉଛି ଯୋଉ ଅଧିକା ଥଣ୍ଡା ପଡ଼ିଲେ ଗଜା ମାରିବାକୁ ମାନେ ସମୟ ନେଇଥାଏ, ଆଉ ବହୁତ ତଳା ଗୁଡ଼ାକ ଯୋଉଟାକି ମଞ୍ଜି ଗୁଡ଼ାକ ନଷ୍ଟ ହେଇଥାଏ, ଯୋଉଟାକି ପଚି ଯାଇଥାଏ। ତ ସେଥିପାଇଁ ଆମେ ଶୀତ ଦିନ ପୂର୍ବରୁ ଟିକେ ଆମେ ଆଗାମୀ ଟିକେ ୟାକୁ ପକେଇଦେମୁ, କାହିଁକିନା ଏବେ ବି ଥଣ୍ଡା ତ ଏତେ ପଡ଼ିନି, ଗରମ ବି ହଉଛି। ତ ସେଥିପାଇଁ ଏବେ ଦିନ ଆମେ ପକେଇବା ଆରମ୍ଭ କରିଦେଇଛୁ। ତ ଏଇ ମଞ୍ଜିଟା ଯେହେତୁ ବହୁତ ସମୟରେ ମାଡ଼ ସହିତ ମୁଁ ଏତେ ଡାଉଟ୍ ରହିଛି, ତଥାପି ମୁଁ ଗଜା କରିକି ପକେଇଛି, କାହିଁକିନା ଗଜା କରିକି ପକେଇଲେ ଏଇଟା ଜଲ୍ଦି ଗ୍ରୋ କରିଥାଏ ଆଉ ତା ସହିତ ଗଛଟା ବି ହେଲ୍ଦି ରହିଥାଏ। ତ ଏଠି ମାଟି ଗୁଡ଼ାକୁ କୁଡ଼ା କୁଟା କରିକି ପୁରା ଫସଫସିଆ କରିଦେଇଛି। କୁଣ୍ଡଟି ମୋର ରେଡି ହେଇଛି। ଆଉ ଏଇସବୁ ଯେତିକି ପୋଟ୍ ମୁଁ ନେଇଛି ସବୁ 3 ଇଞ୍ଚ ଭିତରେ, 2ରୁ 3 ଇଞ୍ଚ ଭିତରେ। ଏତିକି ପୋଟ୍ ମୋର ଶାଗ ଗଛ ଲଗେଇବା ପାଇଁ କାଫି। ତ ଏତିକି ଇଞ୍ଚ ହିଁ ଦରକାର ଥିଲା। ମୋ ପାଖରେ ଅଦରକାରୀ ଥର୍ମୋକୋଲ ପେଟି, ଯୋଉଟାକି ଆଗରୁ ମୁଁ ବାଇଗଣ ଲଗାଉଥିଲି। ତ ଏଇ ପେଟିଟା ଯେତେବେଳେ ଫାଟି ଫୁଟି ଗଲା, ଖରାପ ହେଇଗଲା, ତ ଅଧା ଅଧି କାଟିକି ତାକୁ ଗୋଟେ ଶାଗ ତଳା ବନେଇ ଦେଇଛି। ଶାଗ ତଳା ଯେମିତି ବଢିଆ ଭାବେ ଗ୍ରୋ କରିବ। ଏକୁ ରଖିଛି ଏବେ 3ରୁ 4 ଇଞ୍ଚ। ଇଏ ଥର୍ମୋକୋଲ ପେଟି ଆସିବ 6ରୁ 7 ଇଞ୍ଚ ଭିତରେ, କିନ୍ତୁ ତାକୁ କାଟି କୁଟିକି ମୁଁ 3 ଇଞ୍ଚ ଭିତରେ ରଖିଛି, ଯେମିତି ଶାଗ ତଳା ଯେତିକି ମାପ ଦରକାର, ଯେତିକି ଇଞ୍ଚ ଦରକାର ମାଟି, ତ ସେତିକି ଇଞ୍ଚରେ ହିଁ ମୁଁ କାଟି କୁଟିକି ରଖିଛି। ଆଉ ଇଏ ତ ମୋର ଶାଗ ତଳା ପାଇଁ ମୁଁ ସବୁ ମଗେଇଥିଲି ଅନଲାଇନରୁ ଗ୍ରୋ ବ୍ୟାଗ୍ ଗୁଡ଼ାକ, ଯୋଉଟାକି 4-5ଟା ଅଛି। ଗୋଟେ କିନ୍ତୁ ମୋର ପିତା ଜମା ଅଛି, ଯୋଉଟାକି ବହୁତ ହି ଭଲ ଶାଗ। ତ ସେଥିପାଇଁ ତାକୁ ମୁଁ ଉପାଡ଼ି ଦେନି। ତ ସେ ପୁଣି ସେଇଠି ସେଇଠି ମଞ୍ଜି ପଡ଼ିକି ଗଛ ଉଠିବା ଆରମ୍ଭ କଲାଣି। ସବୁ ଯୋଉ ବାକି ତଳା ଗୁଡାକ, ତ ବାକି ତଳା ଗୁଡାକ ସବୁ ଫାଙ୍କା ଅଛି। କିନ୍ତୁ ଏଇ ଯୋଉ ଗଛଟା ଆପଣ ଦେଖୁଛନ୍ତି, ଏଇଗୁଡାକ କୌଣସି ଶାଗ ନୁହଁ, ଏଗୁଡାକ ହଉଛି ଆମର ଫୁଲକୋବି, ବନ୍ଧାକୋବି, ଓଲକୋବି, ଏଇ ସବୁ ଗଛ। ଯେତେବେଳେ ସ୍ୱାମୀ ଆଣିଥିଲେ ବହୁତ ଛୋଟିଆ ଛୋଟିଆ ଗଛ, ତାକୁ ଏଇଠି ପୋତି ଦେଇଥିଲି। ଏଇଟା ଯେହେତୁ ପୋଟା ଫାଙ୍କା ଥିଲା ନା, ସେଥିପାଇଁ ମୁଁ ଏଇଠି ହିଁ ପୋତି ଦେଇଥିଲି। ଗଛ ଗୁଡା ଟିକେ ଲାଗିଗଲା ପରେ ତାକୁ ଟ୍ରାନ୍ସପ୍ଲାଣ୍ଟ କରିନେବୁ। ତାପରେ ଏଠି ମୋର 3ଟା ଥର୍ମୋକୋଲ, ଯୋଉଟାକି ଆମର ଗୋଟେ ଥର୍ମୋକୋଲ ପେଟି ଆଉ 3ଟା ଗ୍ରୋ ବ୍ୟାଗ୍, ଯୋଉଟାକି ଆମର ଶାଗ ତଳା ପାଇଁ ମଗା ହେଇଥିଲା, ତ ସେ ସବୁ ଫାଙ୍କା ଅଛି। ତ ଟୋଟାଲ ଏଇଠି ଫାଙ୍କା ଅଛି ମୋର 4ଟା। ତ ଏଇ ପାଳଙ୍ଗ ଶାଗ ପକେଇବା ପାଇଁ ସବୁଠୁ ବେଷ୍ଟ ହଉଛି ମୋର ଏଇ ଥର୍ମୋକୋଲ ପେଟି, କାହିଁକିନା ପାଳଙ୍ଗ ଶାଗଟା ଟିକେ ଅଧିକା ଗଜା ମାରିଥାଏ, ଯୋଉଟାକି ଆମର ଚେର ଗୁଡାକ ଅଧିକା ଭିଡ଼ିଥାଏ ଆଉ ମାଟିକୁ ବେଶୀ କରି ଚେର ହଉଛି ଯେତେ ବ୍ୟାପିଥାଏ, ଯୋଉ ମାଟି ଗୁଡା ଯେତେ ଅଧିକ ମାପ ରହିବ, ସେତେ ଆମ ଗଛଟା ଗ୍ରୋଥ ରହିବ। ଶାଗ ପାଇଁ ମୁଁ ଏଇ ଥର୍ମୋକୋଲ ପେଟିଟା ହିଁ ନେବି, କାହିଁକିନା ଏଇ ଥର୍ମୋକୋଲ ପେଟିଟା ଟିକେ ଅଧିକା ହାଇଟ୍ ଅଛି, ଯୋଉଟାକି ଆମର 4 ଇଞ୍ଚ ଭିତରେ ଆସିବ। ଆଉ ଶାଗ ତଳା ଗୁଡା ଯେତିକି ସବୁ ଗ୍ରୋ ବ୍ୟାଗ ଗୁଡା 3 ଇଞ୍ଚ ଭିତରେ ଆସିବ। ତ ସେଥିପାଇଁ ମୁଁ ଏଇଟା ହିଁ ମେନ୍ କରିକି ପାଳଙ୍ଗ ଶାଗ ପାଇଁ ରଖିଛି। ଆଉ ଯଦି ବି ମଞ୍ଜି ଅଧିକା ବଳେଇଲା, ତାହେଲେ ମୁଁ ଅଲଗା ଗୋଟେ ଗ୍ରୋ ବ୍ୟାଗରେ ଦେଖିକି ପକେଇଦେବି। କିନ୍ତୁ ଏ ଥର୍ମୋକୋଲ ପେଟିରେ କଣ ପାଇଁ ପକଉଛି କହିଲେ, ପାଳଙ୍ଗ ଶାଗ ମଞ୍ଜି ଗୁଡାକ ନା ବହୁତ ଚେର ଇମ୍ପ୍ରୁଭ କରିଥାଏ ଜଲ୍ଦି, ଆଉ ତା ସହିତ ତାର ମୂଳ ଗୁଡା ବି ବହୁତ ମୋଟା ହେଇଥାଏ। ଏମିତିରେ ବି ଏ ମଞ୍ଜିଟା ମୋର 12 ମାସିଆ, ଯୋଉଟା କି କଣ କହିଲେ ଏକୁ କଟା ଖିଆ କୁହନ୍ତି।
କାଟିକି ଖାଇବା। ଗୋଟେ ଗୋଟେ ଶାଗ ଅଛି ଯୋଉଟାକି ଉପୁଡ଼ା ଖିଆ, ଆଉ ଗୋଟେ ଗୋଟେ ଅଛି କଟା ଖିଆ। ଆପଣ ପଚାରିକି ବୁଝିକି ଭଲ ଭାବରେ ଆଣିବେ। ତ ମୋର ଏଇଟା କାଟିକି ଖାଇବା ଭଳିଆ ଏ ମଞ୍ଜିଟା, ତ କାଟିକି ଯେତେ ଖାଇବେ ସେ ସେତେ ପୁଣି ଗଜା ମାରିକି ରେଡି ହେଇଯିବ। ତ ସେଥିପାଇଁ ମୁଁ ଏଇ ତଳାଟାକୁ ଏଇଠି ପକେଇନି। ଏଠି ମାଟି ସବୁ ରେଡି ହେଇକି ଅଛି, ତ ଆଉ କିଛି କରିବାକୁ ପଡ଼ିବନି। ଖାଲି ଥର୍ମୋକୋଲ ପେଟିରେ ମୋର ଟିକେ କୋକୋପିଟ୍ର ପୋଟିଂ ମିକ୍ସଚର ମିଶେଇନି, କାହିଁକିନା ୟାର ଟିକେ ଉପର ଲେୟରଟା କୋକୋପିଟ୍ର ପୋଟିଂ ମିକ୍ସଚର ରହିଲେ ବଢ଼ିଆ ଥଣ୍ଡା ପାଇକି ଗଛଟା ଗଜା ମାରିବ, ବହୁତ ବଢ଼ିଆ ଭାବେ ଗ୍ରୋଥ୍ କରିବ। ସେଥିପାଇଁ ଥର୍ମୋକୋଲ ପେଟିରେ ମୁଁ ପକେଇବି କ'ଣ କହିଲେ ଆମର କୋକୋପିଟ୍ର ପୋଟିଂ ମିକ୍ସଚର, ନହେଲେ କୋକୋପିଟ୍ର ପାଉଡର ବି ମଧ୍ୟ ଦେଇପାରିବେ। ଏଠି ଏଇଭଳିଆ ଶୁଳା ଶୁଳା ମାଟି ଯେତିକି ବାହାର କରିଦିଏ ପ୍ରଥମେ। ଏସବୁ ଶୁଳା ଶୁଳା ମାଟି ଶାଗ ତଳା ପକାନ୍ତୁ। ଏଇଭଳିଆ ଶୁଳା ଶୁଳା ମାଟି ନା ଶାଗ ତଳରେ ଆଦୌ ରଖିବନି, ଧନିଆ ତଳାରେ ବି ମଧ୍ୟ ଆଦୌ ରଖିବନି। ଏଇ ଶୁଳା ଶୁଳା ମାଟି ହିଁ ଗଜା ମାରିବାକୁ ଦେଇନଥାଏ। ଯୋଉ ମଞ୍ଜି ଉପରେ ଯଦି ଗୋଟେ ଗୋଟେ ଶୁଳା ପଡ଼ିଗଲା ନା, ଛୋଟିଆ ଛୋଟିଆ ଶୁଳା, ମଞ୍ଜି ଗୁଡ଼ାକ ଯୋଉ ଆମର ଫୁଟିଥାଏ ବା ପାଖୁଡ଼ା ମେଲିଥାଏ, ଯୋଉଟାକି ଆମର ପ୍ରଥମ ପତ୍ର ଦେଇଥାଏ, ବେବି ବ୍ରାଞ୍ଚ ବା ବେବି ଲିଫ୍ ଯୋଉ ବାହାରିଥାଏ, ତ ସେଇଟା ହେଉଛି ରିଗ୍ରୋଥ୍ ହେବାକୁ ସମୟ ଲାଗିଥାଏ। ଆଉ ବେଳେ ବେଳେ ସେ ମଞ୍ଜି ଗୁଡ଼ାକ ମାଟି ଶୁଳା ପାଇଁ ପଚି ଯାଇଥାଏ। ସେଥିପାଇଁ ଏଇ ମୋଟା ମୋଟା ବା ବଡ଼ ବଡ଼ ମାଟି ଶୁଳା ଗୁଡ଼ାକ ବାହାର କରିଦେବେ ଏଇଭଳିଆ ଭାବରେ। ତ ମୋର ଏବେ ମାଟି ପୁରାପୁରି ରେଡି ହେଇଗଲା। ତ ଏବେ ମୁଁ ତାକୁ ଗୋଟେ ଗୋଟେ ଷ୍ଟେପ୍ କରିଦେମି ପାଳଙ୍ଗ ଶାଗ ପାଇଁ। ଗାର ପକେଇଲା ଭଳିଆ ପକେଇ ଦେଇଛି। ତ ଏଇଠି କିଛି ମୁଁ ପକେଇନି ମୋର ପାଳଙ୍ଗ ମଞ୍ଜି, ତାପରେ ତାକୁ ଘୋଡ଼େଇବି। ତାପରେ କ'ଣ କରିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ଯୋଉଟାକି ଆମର ତଳା ପାଇଁ, ସେଇ କଥା ବି ଆପଣମାନଙ୍କୁ ମୁଁ ଜଣେଇବି। ଶାଗ ମଞ୍ଜି ଦେଖନ୍ତୁ କେତେ ସୁନ୍ଦର ଗଜା ମାରିଛି। ତ ଏବେ ମୁଁ ତାକୁ ଅଳ୍ପ ଅଳ୍ପ କରିକି ପକେଇବି। ଗୋଟେ ଗୋଟେ ଲେୟାର କରିକି କାହିଁ ପକଉଛି କହିଲେ, ଯୋଉ ଶାଗ ଗଛ ଗୁଡ଼ା ଉଠିବ ନା, ଦେଖିବାକୁ ଭାରି ସୁନ୍ଦର ଲାଗିବ। ଆଉ ତା ସହିତ ଯୋଉ ଗଛ ଗୁଡ଼ାକ ନା କାଟିଲା ବେଳେ ପୁରାପୁରି ଷ୍ଟେପ୍ ଅନୁସାରେ ଯୋଉ କାଟିବା, ସେଇଟା ବଢ଼ିଆ ମାନେ ସାଇଜର କଟିବ। ସେଥିପାଇଁ ମୁଁ ଗୋଟେ ଗୋଟେ ଲେୟାର କରିକି ଦଉଛି। ଏକ ଅଧିକା ମାଡ଼ିବେନି କି ଅଧିକା ହେଉଛି ଆମର କ'ଣ କହିଲେ, ଅଧିକା ହାତରେ ଦାବିବେନି, ପ୍ରେସ୍ କରିବେନି, ଯୋଉଟା ତାର ଗଜା କଅଁଳିଆ ଗଜା ବାହାରୁଛି, ସେ ଗଜାଟା ଭାଙ୍ଗିଯିବ। ଭାଙ୍ଗିଗଲା ପରେ ଆଉ ଗୋଟେ ସେକେଣ୍ଡ ଥର ଗଜା ମାରିବାକୁ ସମୟ ଲାଗିବ, ନହେଲେ ବେଳେବେଳେ ମଞ୍ଜି ଗୁଡ଼ା ବି ପଚିଯିବ। ସେଥିପାଇଁ ତାର ଗଜା ବାହାରିଲା ପରେ ତାକୁ ହାଲକେଇକି ଧରିବେ ଗୋଟେ। ଏବେ ଯୋଉଠି ଯୋଉଠି ପଡ଼ିନାହିଁ ଦେଖିକି ମୁଁ ପକେଇବି। ତାପରେ ମୁଁ କ'ଣ ଏଥିରେ ପକଉଛି ଆପଣମାନେ ଦେଖିବେ। ସେ ମଞ୍ଜିକି ପକେଇ ସାରିକି ଅଧିକା ସମୟ ଖରାରେ ଏଇଭଳିଆ ଛାଡ଼ିବେନି, ସାଙ୍ଗେ ସାଙ୍ଗେ ମାଟି ଘୋଡ଼େଇବେ, ନହେଲେ ସେ ମଞ୍ଜି ଗୁଡ଼ା ଶୁଖେଇଦେବ, ଜାଳିଦେବ ପୁରା। ତ ଏବେ ତ ମଞ୍ଜି ପକେଇଦେଲି। ତ ଏବେ କ'ଣ ଦଉଛି ଦେଖନ୍ତୁ। ଏବେ ସେଥିରେ ଗୋଟେ ମୁଠା ମାଟି, ଯୋଉଟାକି ଝଣଝଣିଆ ମାଟି କୁହନ୍ତି, ତା ଉପରେ ହାଲକା ହାଲକା କରି ଛିଞ୍ଚିବା। ଗୋଟେ ମୁଠା ମାଟି ଯେତିକି ଯାଏ ପାଇବେ ସେତିକି ଯାଏ ପକେଇବା। ତାପରେ ଯଦି ମାଟି ଠିକଠାକ ନ ପାଇଲା, ତ ଆଉ ଗୋଟେ ମୁଠା ବି ଏଠି ଆଡ୍ କରିବା। ମାନେ ଗୋଟେ ଲାଇନ୍ କି ଗୋଟେ ମୁଠା କରିନି। ତ ଏଠି 5ଟା ଲାଇନ୍ ହେଇଛି, 4ଟା। ତାପରେ କ'ଣ ପକେଇଦେବି ଆପଣମାନଙ୍କୁ ଦେଖାଉଛି। ଏଠି ଚୁଳା ଚୁଳା ମାଟି ପକେଇବେନି ଜମା। ଏଇଠି ହାତରେ ଦଳି ଦଳିକା ଚୁନା ଚୁନା କରି କରିବା ପକେଇ ଯେତିକି ଶୁଳା ମାଟି ଗୁଡ଼ା ଫିଙ୍ଗିଦେବେ ପଛରେ, ତାକୁ ପକେଇବେନି ଗଛରେ। ଏଠି ବୁଣିଦେନି ଶାଗ। ତ ଏବେ କ'ଣ ଦଉଛି ଦେଖନ୍ତୁ। ଆପଣମାନେ କେହି ଜାଣିନଥିବେ ଯେ ଶାଗ ତଳାରେ ବି ଏଇଭଳି ସବୁ ପାଉଡର ସବୁ ପଡ଼େ। ଏଇଟା କି ପାଉଡର କହିଲେ? ଏଇଟା ହେଲା ନିମଖଲି ପାଉଡର। ନିମଖଲି ପାଉଡରଟା ସବୁ ବହୁତ ବଡ଼ ବଡ଼ ଆଉ ପନିପରିବା ଗଛରେ ଆଡ୍ କରିଥାନ୍ତି, କିନ୍ତୁ ଶାଗ ଗଛରେ ଆପଣ କେବେ ଆଡ୍ କରିବାର ଦେଖିନଥିବେ ପ୍ରାୟତଃ ମୋତେ। କାହିଁକିନା ଆଗରୁ ମୁଁ ଏ ଷ୍ଟେପଟା ଆଗରୁ ମୁଁ ଆଡ୍ କରି, ମାନେ ଆଡ୍ କରେ, କିନ୍ତୁ ଆପଣଙ୍କ ସହିତ ମୁଁ କେବେ ସେୟାର କରିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେୟାର କରୁଛି। ଯେଉଁ ମୁଁ ହେଉଛି ଶାଗ ତଳା ଆଉ ଧନିଆ ତଳାରେ ଯେମିତି ଗଛ ଗୁଡ଼ାକ ଟିକେ ମାନେ ଅଧିକା ଦିନ ଗଲା ପରେ, ଏସବୁ ଯେହେତୁ 12 ମାସିଆ, ତ ଏସବୁ ପ୍ଲାଣ୍ଟ ଗୁଡ଼ା ଅଧିକ ଦିନ ଗଲା ପରେ ଫଙ୍ଗସ୍ ଲାଗିଥାଏ।
କିଛି ପତ୍ର ପୋକ ଲାଗିବା ଆରମ୍ଭ କରିଥାଏ। ତ ଏସବୁ ନିମଖଲି ପାଉଡର ଦେଇଦେଲେ ହାଲକା ହାଲକା ନା ଗୋଟେ ଗୋଟେ ଲାଇନରେ ଯୋଉ ଶାଗ ତଳା ପକଉଛନ୍ତି ବା ଧନିଆ ତଳା, ତ ଏସବୁ କିଛି ଆଉ ଆଗକୁ ଅସୁବିଧା ହେଇନଥାଏ। ମତେ ସେଥିପାଇଁ ନିମଖଲି ପାଉଡର ବହୁତ ପସନ୍ଦ, ସବୁ ଗଛରେ ଦବାକୁ ମତେ ଭଲ ଲାଗେ। କେବଳ ଶାଗ ତଳେ ନୁହଁ, ଧନିଆ ତଳରେ ବି ମୁଁ ଦେଇଥାଏ। ତା ସହିତ ଯୋଉ ଆମର କୋଶଳା ଶାଗ ମଞ୍ଜି ଯୋଉ ବୁଣେ, ସେତେବେଳେ ବି ମୁଁ ଦେଇଥାଏ। କୋଶଳା ଶାଗ ମଞ୍ଜିରେ ସବୁ ମିକ୍ସ କରିକି ଦେଇଥାଏ ବାଲି ସହିତ, ଆଉ ବାଲି ମଞ୍ଜି ତା ସହିତ। ଆଉ ଏଇଟା ହେଲା ମୋର କୋକୋପିଟର ପଟିଂ ମିକ୍ସଚର। ଏଇଟା ପୁରା ଘର ତିଆରି, ଯୋଉ ନଡ଼ିଆ କତା ଫିଣିକି ଯୋଉ କରନ୍ତି ନା ଯୋଉ ଗୁଣ୍ଡଟା, ସେଇଭଳିଆ ଦେଖା ହଉଛି। କିନ୍ତୁ ଏଇଟା ମୁଁ ଅନଲାଇନରୁ ହିଁ ମଗେଇଥିଲି। ଏଇଟା ଯୋଉ ମୋର କୋକୋପିଟର ପଟିଂ ମିକ୍ସଚରଟା, ତ ଏଥିରେ ବହୁତ ପ୍ରକାର ଭିଟାମିନ୍ ଅଛି, ଏଥିରେ ଆହୁରି ବହୁତ ପ୍ରକାର ପାଉଡର ମିକ୍ସ ଅଛି। ତ ଏଥିରେ ମୁଁ ଯୋଉ ଲେୟାରରେ ପକେଇଛି ଶାଗ ତଳା ଗୁଡାକ, ସେଇ ଲେୟାରରେ ହାଲକା ହାଲକା କରିକି ପକେଇଦେଲି। ପାଳଙ୍ଗ ଶାଗକୁ ଆପଣମାନେ ଗୋଟେ କଥା ମଧ୍ୟ ଜାଣିନଥିବେ ପ୍ରାୟତଃ, ପାଳଙ୍ଗ ଶାଗ ଗଛ ତଳାକୁ ନା ବହୁତ ପାଣି ଦରକାର ପଡ଼େ। ତ ସେଥିପାଇଁ ପାଳଙ୍ଗ ଶାଗ ଯେତେବେଳେ ଆପଣ ପକଉଛନ୍ତି, ଏଇଭଳି କୋକୋପିଟର ପଟିଂ ମିକ୍ସଚର ନହେଲେ ନର୍ମାଲି ପାଉଡର ଗୋଟେ ତାର ଆସୁଛି, କେକ୍ ପାଉଡର ଯୋଉଟାକି, ତ ସେ ପାଉଡର ମୁଠେ ନିହାତି ପକେଇଦେବେ। ତ ଇଏ ପାଣିକୁ ଯେତିକି ତାର ଲେବୁଲରେ ରଖିବା କଥା, ଠିକଠାକ ଲେବୁଲରେ ରଖିବ। ଆଉ ଗଛକୁ ଯେତିକି ପାଣି ସଫିସିଏଣ୍ଟ ଦରକାର, ତ ସେତିକି ସେ ଯୋଗେଇବ। ଯଦି ବି ଗୋଟେ ଦିନ ଆମେ ପାଣି ନ ଦବା ନା, ତାହେଲେ ସେ ମାନେ ଯୋଉଟାକି ଆମର ପାଣିକୁ ଷ୍ଟୋର ବି କରିକି ରଖିଥିବୁ ନଡ଼ିଆ କତା ଗୁଣ୍ଡ ବା ଯୋଉ ଆମେ ପଟିଂ ସେ ଦଉଛନ୍ତି, ସେ ସେଇଟାକୁ ଆଡଜଷ୍ଟ କରିଦବ। ସେଥିପାଇଁ ଏକୁ ଦେବେ ନିହାତି ଭାବରେ। ମୁଁ ଦେଖିପାରୁଥିବେ, ଶାଗ ଗଜା ହବା ପାଇଁ ଯୋଉ ଭଳିଆ ଆମେ ଦିଅନ୍ତି, କୁଟା ଘୋଡ଼ାନ୍ତି ବେଳେ ବେଳେ, ଆମେ ଗାଁ ଗହଳିରେ ତ କୁଟା ଘୋଡ଼ାନ୍ତି, ମୋ ମା ବି କୁଟା ଘୋଡ଼ାଏ ମୁଁ ଦେଖିଛି। ତ ଏଇକୁ ହଉଛି ଗୋଟେ ପ୍ରକାର ଘୋଡ଼େଇ ହେଇଗଲା। ତ ଇଏ ଗୋଟେ ଗରମ ପାଇବ, ଗରମ ପାଇ ଯୋଉ ଗଜା ଗୁଡ଼ା ବାହାରିଛି, ବଢିଆ ଭାବରେ ଗଛ ହବ। ଆଉ ତା ସହିତ ଏକୁ ପାଣି ବି ଠିକ ଠାକ ଦେଇଦେବ। ତ ମୋର ଏବେ ହେଇଗଲା ଚାରି ଲାଇନ ରେଡି। ତ ଏବେ ହଉଛି ଆଉ ଟିକେ ହାଲକା ହାଲକା ନିମଖଲି ତା ଉପରେ ପକେଇଦେବି। ଯେତେବେଳେ ଶାଗ ହେଇଛି ବଢିଆ, ତାପରେ ଆମେ କୁଡ଼ା ଖୋସା କରିନୁ, ଏସବୁ ଲେବୁଲ ଗୁଡାକ ଏଇ ସାଇଡ ଯୋଉ ଫାଙ୍କା ରହିଛି, ସେତେବେଳେ ନିମଖଲି ପାଉଡର ଗୁଡାକ ବଢିଆ ଭାବରେ କାମ ଦେବ। ପୁରାପୁରି ଭିତରକୁ ତାର ରୁଟ୍ ଯାଏ ପହଞ୍ଚିବ। ପ୍ରତ୍ୟେକଟି ଗଛକୁ ମଝିରେ ମଝିରେ କୁଡ଼ା ଖୋସା କରିବେ। ପ୍ରତ୍ୟେକଟି ଗଛ କୁଡ଼ା ଖୋସା ନିହାତି ଜରୁରୀ, କାରଣ ଆମେ ଯୋଉ ମାଟିଟା ଗୋଟେ ଏଇ ଦେଖିନିଅନ୍ତୁ, ଯୋଉଟାକି ଆମର ଏଇ ଝଣଝଣିଆ ମାଟିରେ ଗଛ ପକାନ୍ତି ଆଉ ଗୋଟେ ପଥୁରିଆ ମାଟିରେ ଗଛ ପକାନ୍ତି, ଯୋଉଟାକି ମଞ୍ଜି ପକାନ୍ତି, କୋଉଟା ଆଗେ ଇମ୍ପ୍ରୁଭ ହଉଛି, କୋଉଟା ଆଗେ ଡେଭଲପ ହଉଛି, ଯୋଉଟାକି ରୁଟ୍ ଡେଭଲପ କୋଉଟା ହଉଛି? ଯୋଉଟାକି ଝଣଝଣିଆ ମାଟି ଅଛି, ତ ତାକୁ ଅକ୍ସିଜେନ ସଫିସିଏଣ୍ଟ ମିଳୁଛି, ରୁଟ୍ର ଡେଭଲପ ହବା ପାଇଁ ତାକୁ ପବନ ପାଉଛି, ଯୋଉଥିପାଇଁ କି ସଫିସିଏଣ୍ଟ ଅକ୍ସିଜେନ ମିଳୁଛି, ଗଜା ମିଳିବା ଆରମ୍ଭ କରୁଛି। ଯଦି ଆମେ ପଥୁରିଆ ମାଟିରେ ପକେଇଦବା, ତାକୁ ଅକ୍ସିଜେନର ଲେବୁଲ ବହୁତ କମ ପାଇବ, ଯୋଉଥିପାଇଁ ସେ ଗଜା ମାରି ନଥାଏ। ଆମେ ଯେତେବେଳେ ଗଛ ଟିକେ କୁଡ଼ା ଖୋସା କରିଥାନ୍ତି, ସେତେବେଳେ ଗଛଟା ନା ତାପରେ କମ ଦିନ ଭିତରେ ହୁ ହୁ ହେଇକି ବଢିବା ଦେଖିଥାନ୍ତି, କାହିଁକିନା ତାକୁ ଅକ୍ସିଜେନ ଲେବୁଲଟା ଠିକ ଠାକ ତା ମୂଳକୁ ପହଞ୍ଚେ। କାହିଁକିନା ଗଛ ଉପରେ ତ ଅକ୍ସିଜେନ ଲେବୁଲ ଠିକ ଠାକ ପାଇବ, କିନ୍ତୁ ତାର ମାଟି ଭିତରେ ଯୋଉ ଅକ୍ସିଜେନ ଲେବୁଲଟା କୁଡ଼ା ଖୋସା କଲା ପରେ ହିଁ ସେ ପାଇବ, ନହେଲେ ତା ଆଗରୁ ସେ ପାଇନଥାଏ। ସେଥିପାଇଁ ଏଇଭଳିଆ କରିକି ନିହାତି ଭାବରେ ଦେବେ। ଶାଗ ତଳା ଅଛି ଯୋଉଟାକି ମଞ୍ଜି, ତ ତାକୁ ବି ମଧ୍ୟ ପକେଇନି, କିନ୍ତୁ ପ୍ରଥମେ ମୋ ଗୋଡ଼ି ଗୁଡ଼ାକ ସବୁ ବାହାର କରିଦିଏ ତଳାରୁ, ତାକୁ ମୁଁ ଷ୍ଟେପ୍ ଷ୍ଟେପ୍ କରିକିନା ପକଉଛି କାଢ଼ିକି। ହଜବେଣ୍ଡ କହିଛନ୍ତି ଏଥିରେ ଗୋଲେଇ କରିକି ଦେବେ। ଗୋଲେଇ କରିକି କହିନା ଲୁକ୍ଟା ବହୁତ ବଢ଼ିଆ ଆସିବ। ଶାଗ ତଳା ଯେତେବେଳେ ଥିବ ବଢ଼ିଆ ଦେଖାହୁଏ। ସେଥିପାଇଁ ହଜବେଣ୍ଡ କହିଲେ ସେଇଭଳିଆ ଟିକେ ପକେଇକି ଦେଖିବା କେମିତିଆ ଲାଗୁଛି ନେଇ ଆସ।
ସେଇଥିରେ ବି ମଧ୍ୟ ପକେଇଦେବି ନିମଖୋଲି ପାଉଡର। ତାପରେ କୋକୋପିଟ୍। ତାପରେ ଏବେ ମାଟିରେ ଗାଡ଼ି ହେଇଲା, ଏବେ ପାଣି ଦେଇଦେବା। ପାଣି ଟିକେ ସ୍ପ୍ରେ କରିଦେବା ହାଲକା ହାଲକା କରିକି ପାଣି ଛିଞ୍ଚା। ପାଣି ଦେଇଦେବି। ଏବେ ତାକୁ କଣ କରୁଛି, ସବୁଠୁ ଜରୁରୀ ଯୋଉଟା ଆମ ଶାଗ ତଳା ପାଇଁ, ତ ଏବେ କଣ କରୁଛି ଦେଖନ୍ତୁ। ସବୁଠୁ ଜରୁରୀ ହେଲା ଘୋଡ଼େଇକି ରଖିବା। ଘୋଡ଼େଇକି ରଖିଲେ ତଳାଟା ଭଲ ଭାବରେ ଗଜା ମାରିବ। ଆଉ ଖରା ଜିନିଷ ବାଜିକି ଗଜା ଗୁଡ଼ାକ ପୋଡ଼ିବନି। ତ କଅଁଳିଆ କଅଁଳିଆ ଗଜା ବାହାରିଛି, ପୋଡ଼ିବନି। ତଳା ପକେଇଲା ବେଳେ ଏସବୁ ହେଉଛି ସବୁଠୁ ଜରୁରୀ, ଯେମିତି ଘୋଡ଼େଇକି ରଖିବା। ଗୋଟାରେ କୁଲା ଘୋଡ଼େଇ ଦେଇଛି, ଆଉ ଗୋଟାରେ ଜରି ଘୋଡ଼େଇ ଦେବି। ଏଇଟା ହେଲା ଆମର ଜନ୍ମ ପାଣି, ଯୋଉଟାକି ଗଛର ପ୍ରଥମ ପାଣିକୁ କୁହନ୍ତି ଜନ୍ମ ପାଣି। ସବୁବେଳେ କୁହେ, ଗଛ ଯଦି କିଛି ଲଗେଇବି ନା, ମା କହିବେ ତ ସେ ଗଛ ତ ଲଗେଇକି ଆସିଲୁ, ତା ଦେହରେ ଜନ୍ମ ପାଣି ଦେଇଛୁ ନା ଜନ୍ମ ପାଣି ଦେଇନୁ? ମୁଁ ପ୍ରଥମେ ପ୍ରଥମେ ବୁଝିପାରୁନଥିଲି, ତାପରେ ମୁଁ ଜାଣିଗଲା ପରେ ଅଭ୍ୟାସ ହେଇଗଲା। ଆପଣଙ୍କ ଆଡ଼େ ମା ମାନେ କେମିତି କଣ କୁହନ୍ତି କହିବେ ତ? ପ୍ରଥମ ପାଣିକୁ କଣ କୁହନ୍ତି କହିବେ ତ? ଆମ ଆଡ଼େ ତ ଜନ୍ମ ପାଣି କୁହନ୍ତି, ଯୋଉଟାକି ପ୍ରଥମ ପାଣିକୁ। ଏଠି ପାଣି ଦେଇଦେଇଛି, ଜନ୍ମ ପାଣି। ତାପରେ ଏବେ ତାକୁ ଘୋଡ଼େଇ ଦେବା। ସେଥିରେ ପଲିଥିନ୍ ସାହାଯ୍ୟରେ ତାକୁ ଘୋଡ଼େଇ ଦେଇକି ସେଟିଂ କରିଦେବା। ହେଇଗଲା ମୋର ଶାଗ ତଳା, ଏବେ ରେଡି ହେଇଯିବ। ଏକୁ ଗଜା ମାରିବାକୁ ଆଉ ମାତ୍ର ମାନେ ଗୋଟେ ଦିନ ଭଳିଆ ଲାଗିବ। ଗଜା ତ ମାରି ସାରିଛି, ମାନେ ଭିଡ଼ିକି ମାଟିକି ଧରିବା ପାଇଁ ଗୋଟେ ଦିନ ଲାଗିବ, ଆଉ ପତ୍ର ବାହାରିବା ପାଇଁ 2 ଦିନ ଲାଗିବ, ଯୋଉଟାକି ବେବି। ଆଜି ମତେ ଶାଗ ତଳା ପକେଇବାକୁ ପଡିଲା, କାହିଁକିନା ଶାଗ ତଳା ଗୁଡାକ ବେଶୀ ହେଇଗଲେ ବି ସେଗୁଡା ଭଲ ଗଜା ମାରିବନି, କାହିଁକିନା ଗଜା ଗୁଡା ଯୋଉ ବାହାରିଛି ନା, ସେଗୁଡା ପଚିଯିବ। ସେଥିପାଇଁ ଆଜି ହଜବେଣ୍ଡ କହିଲେ, ଯାହା ବି କାମ ଥାଉ, ଘର କାମ ସବୁ ଛାଡିକି ଆଗେ ସେଇଟା ଆଗେ କାମ କର, ସେଇଟା ପ୍ରଥମେ ଗଜା ମାରିଦବା ଯେମିତି ଜଲ୍ଦି ଆଉ ଜଲ୍ଦି ଯେମିତି ଆମେ ଗଛ କିଛି ପାଇପାରିବା ଶାଗ ତଳା, ସେଥିପାଇଁ ଆଗେ ସେଇଟା କାମ କର। ଧଣିଆ ମଞ୍ଜି ବି ଏକା ସାଥିରେ ପକେଇଥିଲି, କିନ୍ତୁ ସେଟା ଗଜା ମାରିନି ଏଯାଏଁ। ତ ଏଇଟା ସାଙ୍ଗେ ସାଙ୍ଗେ ଗଜା ମାରିଦେଲା, ଯେମିତି ଗୋଟେ ଦିନ ଭଳିଆ ଲାଗିଛି। ଗୋଟେ ଦିନ କାହିଁକି, 12 ଘଣ୍ଟା ଭଳିଆ ଲାଗିଛି ଗଜା ମାରିବାକୁ, ବେଶୀ ସମୟ ଲାଗିନି। ତ ବଢିଆ ଭାବରେ ଗଜା ମାରିକି ରେଡି ହେଇଯାଇଛି। ଆପଣମାନେ ପାଳଙ୍ଗ ଶାଗ ପକେଇଲା ବେଳେ କେମିତି ଡାଇରେକ୍ଟ ପକାନ୍ତି କି ଗଜା ମାରି କେମିତି ଭାବରେ ପକାନ୍ତି, ନିହାତି ଜଣେଇବେ। ମୁଁ ତ ଏମିତି ଭାବରେ ସବୁ ବର୍ଷ ପକାଏ। ତ ଆହୁରି ହଉଛି ଶାଗ ତଳା ଆହୁରି ଆଗକୁ ପଡିବ ବହୁତ ସାରା ଶାଗ ତଳା, ଯେମିତି କୋଶିଳା, ନାଲି କୋଶିଳା, ଆଉ ହଉଛି ଚେକା କୋଶିଳା, ଆହୁରି ବହୁତ ସାରା ପଡିବ ଆଗକୁ। କେମିତି ଲଗଉଛି ଆଉ କେମିତି କଣ ନିଆରା ଢଙ୍ଗରେ ଘରୋଇ ଜିନିଷ ଦେଇକି ଗଛକୁ ସୁସ୍ଥ ରଖୁଛି। ତ ଆଜିର ବ୍ଲଗ୍ ସେଇଠି ରଖିଲି। ଭଲ ହେଇଥିଲେ ଗୋଟେ ଲାଇକ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।